ବଜାଜ ପଲସର ଆଜିକା ୟୁଥ୍ ମାସ୍ ମାନଙ୍କ ପାଇଁ ନାମଟା କେବଳ କାଫି। ଦୀର୍ଘ 20 ବର୍ଷ ଧରି ଇଣ୍ଡିଆନ ମୋଟର ସାଇକେଲ କମ୍ପାନୀ ବଜାଜ ଆମ ଇଣ୍ଡିଆନ ମାର୍କେଟରେ ବହୁତ ଭଲ ଭଲ ପଲସର ଛାଡ଼ିଛି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପଲସର ଆପଣଙ୍କୁ ଦେଖିବାକୁ ଯାଉଛି, ବଜାଜର ନ୍ୟୁ ଲଞ୍ଚିଂ ପଲସର 250। ଗାଡ଼ିର ଲୁକ୍ସ ବହୁତ ଜବରଦସ୍ତ ରହିଛି। ତା ସହିତ ଗାଡ଼ିରେ ମଧ୍ୟ ବହୁତ ଭଲ ଭଲ ଫିଚର୍ସ ରହିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବଜାଜ ପଲସର 250ର କ'ଣ ସବୁ ଫିଚର୍ସ ରହିଛି, ତା ଛଡ଼ା ଗାଡ଼ିର ଅନରୋଡ ପ୍ରାଇସ୍ କେତେ ରହୁଛି ଏବଂ ଗାଡ଼ିକୁ ଆପଣ ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ କେତେ ଟଙ୍କା ଦେବାକୁ ପଡ଼ିବ ଏବଂ ଯଦି ଆପଣ ଏ ଗାଡ଼ିକୁ ନେବାକୁ ଚାହୁଁଛନ୍ତି, ଆପଣ ଚାନ୍ଦୋଳ ବଜାରରେ ଥିବା କମଳା ବଜାଜକୁ ଭିଜିଟ୍ କରନ୍ତୁ। ଆପଣ ସେଠି ଚାହିଁଲେ ଆପଣ ନେଟ୍ କ୍ୟାସ୍ରେ ନେଇପାରିବେ। ତା ଛଡ଼ା ଗାଡ଼ିକୁ ଆପଣ ଫାଇନାନ୍ସରେ ମଧ୍ୟ ନେଇପାରିବେ। ବିଲକୁଲ ଆଫୋର୍ଡେବୁଲ ପ୍ରାଇସ୍ରେ ଆପଣ ପାଇବେ ବଜାଜର ସମସ୍ତ ପ୍ରକାର ବାଇକ୍। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ବଜାଜ ପଲସର 250ରେ କ'ଣ ସବୁ ନ୍ୟୁ ଫିଚର୍ସ ରହିଛି ଏବେ ଦେଖିବା। ବର୍ତ୍ତମାନ ଗାଡ଼ିର ଫ୍ରଣ୍ଟ ସସ୍ପେନସନ୍ ଦେଖନ୍ତୁ। ଗାଡ଼ିର ଫ୍ରଣ୍ଟରେ ୟୁଜ୍ କରାଯାଇଛି ୟୁଏସଡିର ସସ୍ପେନସନ୍। 37 ଏମ୍ଏମ୍ର ୟୁଏସଡି ସସ୍ପେନସନ୍ ରହିଛି। ବ୍ଲାକ୍ କଲର୍ର ସାଇଡ୍ ଲାଇଟ୍ ରିଫ୍ଲେକ୍ଟର ମଧ୍ୟ ପାଇଯାଉଛନ୍ତି ଏବଂ ଗାଡ଼ିର ମଡଗାର୍ଡ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ମଡଗାର୍ଡ ୟୁଜ୍ କରାଯାଇଛି ଡୁଆଲ ଟୋନ୍ କଲର୍ରେ। ଫ୍ରଣ୍ଟରେ ଦେଖନ୍ତୁ, ଗ୍ଲୋସି ବ୍ଲାକ୍ କଲର୍ ୟୁଜ୍ କରାଯାଇଛି ଏବଂ ବ୍ୟାକ୍ରେ ମ୍ୟାଟ୍ ବ୍ଲାକ୍ କଲର୍ ୟୁଜ୍ କରାଯାଇଛି। ଏବଂ ଏଠି ଦେଖନ୍ତୁ, ABS dual ଚ୍ୟାନେଲର ଷ୍ଟିକର ମଧ୍ୟ ରହିଛି। ଏବଂ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି ବହୁତ ବଡ଼ ସାଇଜ୍ 300 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ସେଫ୍ଟି ପାଇଁ ବହୁତ ଭଲ ରହିଛି ଗାଡ଼ିରେ। ଏବଂ ତା ସହିତ ଗାଡ଼ିରେ ଦେଖନ୍ତୁ, ଡୁଆଲ ଚ୍ୟାନେଲ ABS ମଧ୍ୟ ୟୁଜ୍ କରାଯାଇଛି। ଏବଂ ଦେଖନ୍ତୁ, ରିୟରରେ ୟୁଜ୍ କରାଯାଇଛି ଦୁଇଟି ପିଷ୍ଟନ ଥିବା କ୍ୟାଲିପର ମଧ୍ୟ ୟୁଜ୍ କରାଯାଇଛି। ଏବଂ ଗାଡ଼ିର ଟାୟାର ଦେଖିଲେ, ଗାଡ଼ିରେ ୟୁଜ୍ କରାଯାଇଛି 110/70 ସେକ୍ସନ 17 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି ଏବଂ ଆଲୟ ହ୍ୱିଲ୍ରେ ମଧ୍ୟ ଆପଣ ଷ୍ଟାଇଲିଶ ଗ୍ରାଫିକ୍ସ ମଧ୍ୟ ପାଇପାରୁଛନ୍ତି। ଗାଡ଼ିର ଫ୍ରଣ୍ଟ ସେକ୍ସନ ଦେଖନ୍ତୁ। ଫ୍ରଣ୍ଟରେ ଦେଖନ୍ତୁ, ଷ୍ଟାଇଲିଶର DRL use କରାଯାଇଛି। ତା ସହିତ ଏଠି ଦେଖନ୍ତୁ, LED indicator ମଧ୍ୟ ଗାଡ଼ିରେ ଦେଖନ୍ତୁ LED indicator ରହିଛି। ତା ସହିତ ଏଠି ଦେଖନ୍ତୁ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଗାଡ଼ିରେ ୟୁଜ୍ କରାଯାଇଛି। ଆଉ ଏଠି ଜାଣିଥିବେ ଯେ ଆପଣ ଏଠି ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଏଠି ଦେଖନ୍ତୁ, ବହୁତ ଷ୍ଟାଇଲିଶ ଗ୍ରାଫିକ୍ସ ରହିଛି। ଏବଂ ଦେଖନ୍ତୁ, ୱିଣ୍ଡ ସ୍କ୍ରିନ୍ ଗାଡ଼ିରେ ୟୁଜ୍ କରାଯାଇନି, ଯାହାଦ୍ୱାରା ଗାଡ଼ିର ଲୁକ୍ସ ଆହୁରି ବେଟର ଲାଗୁଛି। ଗାଡ଼ିରେ ଦେଖନ୍ତୁ, ବହୁତ ବଡ଼ ସାଇଜ୍ର ଇଞ୍ଜିନ୍ ୟୁଜ୍ କରାଯାଇଛି। ଯେମିତିକି ଗାଡ଼ିରେ ୟୁଜ୍ କରାଯାଇଛି 249 ସିସିର single cylinder four stroke oil cooled FI engine use କରାଯାଇଛି ଗାଡ଼ିରେ, ଯାହାଦ୍ୱାରା କି ଗାଡ଼ି 24.1 BHP 8750 RPM ସହିତ ପାୱାର ପ୍ରଡ୍ୟୁସ୍ କରିବା ସଙ୍ଗେ ସଙ୍ଗେ 21.4 ସହିତ 6500 RPM ସହିତ ମ୍ୟାକ୍ସିମମ୍ ଟର୍କ ଗାଡ଼ି ପ୍ରଡ୍ୟୁସ୍ କରୁଛି। ଦେଖିବାକୁ ଗଲେ ଗାଡ଼ିର ଟପ୍ ସ୍ପିଡ୍ ରହିଛି 132 kilometer per hour ଏବଂ ଗାଡ଼ି ଆଭରେଜ ମାଇଲେଜ ଦେଉଛି 45 kilometer per litre। ଏବଂ ଗାଡ଼ିରେ ଦେଖନ୍ତୁ, ଏଇ ଜାଗାରେ ଆମର ମୋବିଲ ଟ୍ୟାଙ୍କର କ୍ୟାପ୍ ରହିଛି ଏବଂ ଆପଣ ଏଇଠି ମୋବିଲର ଲେବୁଲ ଦେଖିପାରିବେ, ମ୍ୟାକ୍ସିମମ୍ ଏବଂ ମିନିମମ୍ ଲେବୁଲ। ଏଠି ଟ୍ରାନ୍ସପରେଣ୍ଟ ଗ୍ଲାସ୍ ରହିଛି, ଯାହାଦ୍ୱାରା ଆପଣ ମୋବିଲ ଲେବୁଲ ମଧ୍ୟ ଦେଖିପାରିବେ। ଏବଂ ଏଠି ଦେଖନ୍ତୁ, ଗାଡ଼ିର ଇଞ୍ଜିନ୍ କାଉଲ ରହିଛି, ଫାଇବର ଇଞ୍ଜିନ୍ କାଉଲ ଏବଂ ତା ସହିତ ରେଡ୍ ଏବଂ ଗ୍ରେ କଲର ଗ୍ରାଫିକ୍ସ ମଧ୍ୟ ରହିଛି। ଏବଂ ଗାଡ଼ିର ଦେଖନ୍ତୁ, ଏଠି ଷ୍ଟାଇଲିଶର ଲେଗାର୍ଡ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ଏବଂ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିଲେ ରହିଛି 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି ଗାଡ଼ିରେ। ଏବଂ ଦେଖନ୍ତୁ, ପଛ ବ୍ରେକ୍ର ଲିଭର ରହିଛି, ବିଲକୁଲ ଷ୍ଟାଇଲିଶର ବ୍ରେକ୍ ଲିଭର ରହିଛି। ଏବଂ ଏଠି ଦେଖନ୍ତୁ, ରାଇଡର ଫୁଟରେଷ୍ଟ ମଧ୍ୟ ରହିଛି। ଫ୍ଲେକ୍ସିବୁଲ ଫୁଟରେଷ୍ଟ ଗାଡ଼ିରେ ୟୁଜ୍ କରାଯାଇଛି। ଏବଂ ଗାଡ଼ିର ରିୟର ପୋର୍ସନ ଦେଖନ୍ତୁ। ଗାଡ଼ିର ସାଇଲେନ୍ସର ଫାଷ୍ଟ ଦେଖନ୍ତୁ, ବିଲକୁଲ ସ୍ପୋର୍ଟି ଲୁକ୍ସ ବାଲା ସାଇଲେନ୍ସର ୟୁଜ୍ କରାଯାଇଛି, ଯେଉଁଠି ଦେଖନ୍ତୁ ଦୁଇଟି ହୋଲ୍ ମଧ୍ୟ ରହିଛି ସାଇଲେନ୍ସରେ। ତା ଛଡ଼ା ଏଠି ମଧ୍ୟ ଦେଖନ୍ତୁ, ପିଲିୟନର ଫୁଟରେଷ୍ଟ ରହିଛି, ମେଟାଲିକର ପିଲିୟନ ଫୁଟରେଷ୍ଟ ରହିଛି। ଏବଂ ଟାୟାର ଦେଖନ୍ତୁ, ଦୁଇ ସାଇଡ୍ରେ ଦୁଇଟି ଟାୟାର ହଗର ରହିଛି, ଯେଉଁଟା ବହୁତ ଭଲ ଗୋଟେ ଫିଚର୍ସ ରହିଛି ଗାଡ଼ିରେ, ଯାହାଦ୍ୱାରା କି କାଦୁଅ ଛିଟା ପଛରେ ବସିଥିବା ଲୋକଙ୍କୁ ଗାଡ଼ିକି କାଦୁଅ ଛିଟା ଲାଗିବନି। ଏବଂ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି ରିୟରରେ 140/140/70 section 17 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି। ସେମିତି ଆଲୟ ହ୍ୱିଲ୍ରେ ମଧ୍ୟ ଷ୍ଟାଇଲିଶ ଗ୍ରାଫିକ୍ସ ରହିଛି। ଏବଂ ତା ଛଡ଼ା ଗାଡ଼ିରେ ଦେଖନ୍ତୁ, ରିୟରରେ ମଧ୍ୟ 240 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍ ସହିତ ଡୁଆଲ ଚ୍ୟାନେଲ ABS ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ଓଭରାଲି ଦେଖିଲେ ଗାଡ଼ିର ଦୁଇଟି ଯାକ ହ୍ୱିଲ୍ରେ disc with dual channel ABS ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ଏବଂ ଗାଡ଼ିରେ ଦେଖନ୍ତୁ, ରିୟର ସକଅବଜର୍ଭର ଦେଖନ୍ତୁ। ରିୟରରେ ୟୁଜ୍ କରାଯାଇଛି ମନୋସକ୍ ଆବଜର୍ବର ୟୁଜ୍ କରାଯାଇଛି, ହାଇଡ୍ରୋଲିକ୍ ମନୋସକ୍ ଆବଜର୍ବର ରେଡ୍ କଲର ୟୁଜ୍ କରାଯାଇଛି। ଏବଂ ଏଠି ଦେଖନ୍ତୁ, ରିୟର ଡିସ୍କ ବ୍ରେକ୍ର ଅଏଲ୍ ରିଜର୍ଭର ରହିଛି, ଯେଉଁଠି ଆପଣ ମ୍ୟାକ୍ସିମମ୍ ଏବଂ ମିନିମମ୍ ଲେବୁଲ ଦେଖିପାରିବେ। ଏବଂ ମିନିମମ୍ ଲେବୁଲକୁ ଆସିଲା ମାତ୍ରେ ତୁରନ୍ତ ଆପଣ ଏ ଲୁବ୍ରିକାଣ୍ଟକୁ ଚେଞ୍ଜ କରିବାକୁ ପଡ଼ିବ। ଗାଡ଼ିର ରିୟର ଲାଇଟ୍ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶର LED light use କରାଯାଇଛି। ଏବଂ ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ଇଣ୍ଡିକେଟର ସେମିତି ଷ୍ଟାଇଲିଶର LED light ୟୁଜ୍ କରାଯାଇଛି। ଆଉ ଏଠି ଦେଖନ୍ତୁ ଆପଣ, ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି।
ଆଉ ଆପଣମାନେ ଜାଣିଥିବେ ଯେ ଏ ଜାଗାରେ ଆମର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଏଠି ଦେଖନ୍ତୁ, ଟାୟାର ହଗର ମଧ୍ୟ, ରିୟରରେ ଟାୟାର ହଗର ୟୁଜ୍ କରାଯାଇଛି। ଏବଂ ଏଠି ସାଇଡରେ ଦେଖନ୍ତୁ, ଏଠି ଲେଡି ଫୁଟ, ସରି, ଲେଡି ଶାଢ଼ୀ ଗାର୍ଡ ମିଳିଯାଉଛି। ଆପଣ ଚାହିଁଲେ ଏଠି ଲେଡି ଫୁଟରେଷ୍ଟ ଏକ୍ସଟ୍ରା ଲଗେଇ ପାରିବେ। ଏବଂ ଏଠି ଦେଖନ୍ତୁ, ପିଲିୟନର ଫୁଟରେଷ୍ଟ ମଧ୍ୟ ୟୁଜ୍ କରାଯାଇଛି। ଏବଂ ଏଠି ଦେଖନ୍ତୁ, N250ର ବ୍ୟାଜିଂ ରହିଛି। ବିଲକୁଲ ସାଇଡ୍ ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ ଲୁକ୍ସ ରହୁଛି। ସାଇଡ୍ର ପ୍ୟାନେଲ ରହିଛି, ଗ୍ରାଫିକ୍ସ ମଧ୍ୟ ରହିଛି ରେଡ୍ ଏବଂ ଗ୍ରେ କଲରର। ଏବଂ ଏଠି N250ର ବ୍ୟାଜିଂ ମିଳିଯାଉଛି। ଆପଣ ଯଦି ସିଟ୍ ଖୋଲିବାକୁ ଚାହିଁବେ, ଆପଣ ଏ ଜାଗାରେ ଦେଖନ୍ତୁ, ସିଟ୍ ଖୋଲିବା ପାଇଁ କି ହୋଲ୍ ଏଇ ଜାଗାରେ ରହିଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଚେନ୍ ଦେଖନ୍ତୁ, ଗାଡ଼ିରେ ଚେନ୍ ରହିଛି, କିନ୍ତୁ ଚେନ୍ କଭର ୟୁଜ୍ କରାଯାଇନି। ହାଫ୍ ଚେନ୍ କଭର ରହିଛି, ଉପରେ ପ୍ଲାଷ୍ଟିକର ହାଫ୍ ଚେନ୍ କଭର ରହିଛି। ଏବଂ ଦେଖନ୍ତୁ, ଗାଡ଼ିରେ ଗିୟର ପାଟର୍ନ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି 5 speed gear box transmission, manual ଟାଇପ୍ର ରହିଛି, ଯୋଉଟା ଦେଖନ୍ତୁ ଆପଣ ଚେନ୍ ଡ୍ରାଇଭ୍ ଦ୍ୱାରା ଗାଡ଼ି ମୁଭମେଣ୍ଟ କରୁଛି। ଏବଂ ଏଠି ଦେଖନ୍ତୁ, single piece gear shifting lever ରହିଛି, ଯୋଉଟା ପ୍ରଥମ ଗିୟର ଆଗକୁ ରହିଛି ଏବଂ ଅନ୍ୟ ପାଞ୍ଚ ଚାରୋଟି ଯାକ ଗିୟର ଉପରକୁ ରହିଛି। ଏଠି ଦେଖନ୍ତୁ, ଗିୟର ପାଟର୍ନ ମଧ୍ୟ ଦେଇଦେଇଛି, କିପରି ଗିୟର ଆପଣ ପକେଇବେ। ତା ସହିତ ଏଠି ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡ ରହିଛି। ସାଇଡ୍ ଷ୍ଟାଣ୍ଡରେ ମଧ୍ୟ ସେନ୍ସର ୟୁଜ୍ କରାଯାଇଛି, ଯାହାଦ୍ୱାରା କି side stand on engine off features ମଧ୍ୟ ରହିଛି। ସାଇଡ୍ ଷ୍ଟାଣ୍ଡ ଯଦି ଅନ୍ ରହୁଛି, ଆପଣ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲରେ ମଧ୍ୟ ଦେଖିବାକୁ ପାଇପାରିବେ। ଇଞ୍ଜିନ୍ କାଉଲ ରହିଛି, ବିଲକୁଲ ଷ୍ଟାଇଲିଶ ଇଞ୍ଜିନ୍ କାଉଲ ରହିଛି, ରେଡ୍ ଏବଂ ଗ୍ରେ କଲର ଗ୍ରାଫିକ୍ସ ସହିତ ରହିଛି। ଏଠି ଦେଖନ୍ତୁ, ବାଜାଜର ଲୋଗୋ ମଧ୍ୟ ରହିଛି ଗାଡ଼ିରେ। ବର୍ତ୍ତମାନ ଗାଡ଼ିର ଟ୍ୟାଙ୍କ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ଏବଂ ମସ୍କୁଲାର ଟ୍ୟାଙ୍କ ରହିଛି ଗାଡ଼ିରେ। ଭଲ ଗ୍ରାଫିକ୍ସ ମଧ୍ୟ ଦେଖାଯାଉଛି, ଆଟ୍ରାକ୍ଟିଭ ଲୁକ୍ସ ରହିଛି। ଟ୍ୟାଙ୍କ କାଉଲ ଦେଖନ୍ତୁ, ଫାଇବର ଟ୍ୟାଙ୍କ କାଉଲ ରହିଛି, ରେଡ୍ ଏବଂ ଗ୍ରେ କଲର ଗ୍ରାଫିକ୍ସ ସହିତ। ଏଠି ଦେଖନ୍ତୁ, 250 ମଧ୍ୟ ବହୁତ ଷ୍ଟାଇଲିଶରେ ଲେଖା ହେଇଛି। ଦେଖନ୍ତୁ, ବହୁତ ବଡ଼ ସାଇଜର ଟ୍ୟାଙ୍କ ରହିଛି, ମେଟାଲିକର ଟ୍ୟାଙ୍କ ୟୁଜ୍ କରାଯାଇଛି, ଯାହାର କାପାସିଟି ରହିଛି 14 ଲିଟର। ଏଥିରେ ଆପଣ 2.5 litre petrol reserve ରହୁଛି ଏବଂ ଆପଣ 14 ଲିଟର ପେଟ୍ରୋଲ ପକେଇ ପାରିବେ ଫୁଲ୍ ଟ୍ୟାଙ୍କ କରିବା ପାଇଁ। ଏବଂ ଏଠି ଦେଖନ୍ତୁ, ମୋବାଇଲ ଚାର୍ଜିଂ କରିବା ପାଇଁ ମଧ୍ୟ ଫିଚର୍ସ ରହିଛି। କ୍ଲାସ୍ ସି ଚାର୍ଜର ଦ୍ୱାରା ଆପଣ ମୋବାଇଲ ମଧ୍ୟ ଚାର୍ଜିଂ କରିପାରିବେ। ଏବଂ ଏଠି ଦେଖନ୍ତୁ, ଆମର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ରହିଛି ଗାଡ଼ିରେ। ଦେଖନ୍ତୁ, ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ରହିଛି, ଯେଉଁଥିରେ Bluetooth connectivity with turn by turn navigation ମଧ୍ୟ ଆପଣ ପାଇପାରିବେ। ଏବଂ ଦେଖନ୍ତୁ, ଇଞ୍ଜିନ୍ ଅନ୍ ଅଫ୍ ଫିଚର୍ସ ମଧ୍ୟ ଏଠି ଆପଣ ପାଇପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଞ୍ଜିନ୍ ଅଫ୍ ହେଲା ଏବଂ ବର୍ତ୍ତମାନ ଇଞ୍ଜିନ୍ ଅନ୍ ହେଲା। ତା ସହିତ ଗାଡ଼ିରେ ଆପଣ ତିନୋଟି ମୋଡ୍ ପାଇପାରୁଛନ୍ତି। ଗାଡ଼ିରେ ତିନୋଟି ମୋଡ୍ ରହିଛି। ଏବଂ ତା ସହିତ ଏଠି ଦେଖନ୍ତୁ, ଫୁଏଲ୍ ଗେଜ୍ ପାଇପାରୁଛନ୍ତି, ଇଣ୍ଡିକେଟର, ସାଇଡ୍ ଇଣ୍ଡିକେଟର ପାଉଛନ୍ତି ଆପଣ। ତାପରେ ଏଠି ଦେଖନ୍ତୁ, ଇଞ୍ଜିନ୍ ମଲଫଙ୍କସନିଂର ଇଣ୍ଡିକେଟର ପାଉଛନ୍ତି, ଏଠି ABS ର ଇଣ୍ଡିକେଟର ପାଉଛନ୍ତି। ଏବଂ ତା ଛଡ଼ା ଗାଡ଼ିରେ ସ୍ପିଡୋମିଟର, ଓଡୋମିଟର, ଟ୍ୟାକୋମିଟର, ଦୁଇଟି ଟ୍ରିପ୍ ମିଟର ପାଉଛନ୍ତି ଏବଂ ରିଏଲ୍ ମାଇଲେଜ ଇଣ୍ଡିକେଟର ମଧ୍ୟ ପାଇପାରୁଛନ୍ତି, ଡିଷ୍ଟାନ୍ସ ଟୁ ଏମ୍ପଟି ମଧ୍ୟ ପାଇପାରୁଛନ୍ତି, ଆଭରେଜ ଫୁଏଲ୍ ଇଣ୍ଡିକେଟର ମଧ୍ୟ ପାଇପାରୁଛନ୍ତି। ବହୁତ ସାରା ଫିଚର୍ସ ଆପଣ ପାଇପାରୁଛନ୍ତି ଏଇ ଇଣ୍ଡିକେଟରରେ। ତା ସହିତ ଏଠି ଦେଖନ୍ତୁ, ଗିୟର ଲେଭେଲ ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଏଠି ଦେଖନ୍ତୁ, ୱାଚ୍ ମଧ୍ୟ ପାଇପାରିବେ। ବହୁତ ସମସ୍ତ ଫିଚର୍ସ ଆପଣ ଇଣ୍ଡିକେଟରରେ ପାଇପାରୁଛନ୍ତି। ତା ଛଡ଼ା ଗାଡ଼ିରେ ଆପଣ ତିନୋଟି ମୋଡ୍ ପାଇପାରୁଛନ୍ତି, ଯେମିତିକି road, rain and off road mode, ତିନୋଟି ମୋଡ୍ ପାଇପାରୁଛନ୍ତି। ଏବଂ ଗାଡ଼ିର ଦେଖନ୍ତୁ, ବର୍ତ୍ତମାନ ହ୍ୟାଣ୍ଡେଲ ଦେଖନ୍ତୁ, ବହୁତ ସ୍ପୋର୍ଟି ଲୁକ୍ସ ବାଲା ହ୍ୟାଣ୍ଡେଲ ୟୁଜ୍ କରାଯାଇଛି, ବହୁତ ବଢ଼ିଆ ଷ୍ଟାଇଲିଶ ହ୍ୟାଣ୍ଡେଲ ୟୁଜ୍ କରାଯାଇଛି। ଏବଂ ହ୍ୟାଣ୍ଡେଲ ଗ୍ରିପର ମଧ୍ୟ ଦେଖନ୍ତୁ, ଲେଫ୍ଟ ସାଇଡ୍ ହ୍ୟାଣ୍ଡେଲ ଗ୍ରିପର ଦେଖନ୍ତୁ, ବହୁତ ସ୍ମୁଥ ହ୍ୟାଣ୍ଡେଲ ଗ୍ରିପର ରହିଛି। ଏବଂ ଗାଡ଼ିରେ ଦେଖନ୍ତୁ, ଏଇଟା ରହିଛି ଆମର କ୍ଲଚ୍ ଲିଭର ରହିଛି, ଯେଉଁଥିରେ ସ୍ଲିପର ଆସିଷ୍ଟ କ୍ଲଚ୍ ୟୁଜ୍ କରାଯାଇଛି। ଏବଂ ଏଠି ଦେଖନ୍ତୁ, ଆମର ତିନୋଟି ଫଙ୍କସନ୍ ଥିବା ସୁଇଚ୍ ମଧ୍ୟ, ଷ୍ଟାଇଲିଶ ସୁଇଚ୍ ରହିଛି, ଯେଉଁଥିରେ ଆପଣ ହେଡଲାଇଟ୍ ସହିତ ପାସିଂ ଏବଂ ଡିପର ଲାଇଟ୍ ମଧ୍ୟ ପାଇପାରୁଛନ୍ତି ଏଇ ଗୋଟାଏ ସୁଇଚ୍ ଦ୍ୱାରା। ଅନ୍ୟ ସବୁ ସୁଇଚ୍ ଦେଖିଲେ, ବର୍ତ୍ତମାନ ଏଇ ସୁଇଚ୍ ରହିଛି ମୋଡ୍ ସୁଇଚ୍। ଆପଣ ଏଥିରେ ମୋଡ୍ ଚେଞ୍ଜ କରିପାରିବେ, ଯେମିତିକି ଗାଡ଼ିରେ ତିନୋଟି ମୋଡ୍ ରହିଛି, ରେନ୍ ମୋଡ୍, ରୋଡ ମୋଡ୍ ଏବଂ ଅଫ୍ ରୋଡ ମୋଡ୍, ତିନୋଟି ମୋଡ୍ ରହିଛି। ଏଇ ସୁଇଚ୍ ଦ୍ୱାରା ଆପଣ ମୋଡ୍ ଚେଞ୍ଜ କରିପାରିବେ। ଏବଂ ଏଇଟା ଆପଣ ଜାଣିଥିବେ ଯେ ଗାଡ଼ିର ଇଣ୍ଡିକେଟର ସୁଇଚ୍ ରହିଛି, ହର୍ନ ସୁଇଚ୍ ରହିଛି। ଏବଂ ଏଠି ଦେଖନ୍ତୁ, ଗାଡ଼ିରେ ଇଞ୍ଜିନ୍ କିଲ୍ ସୁଇଚ୍ ରହିଛି ଏବଂ ଏଇଟା ରହୁଛି ହାଜାର୍ଡ ଲାଇଟ୍ର ସୁଇଚ୍ ଏବଂ ଏଇଟା ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟ ରହିଛି, ଗାଡ଼ିରେ କିକ୍ ଷ୍ଟାର୍ଟ ୟୁଜ୍ କରାଯାଇନି। ତା ସହିତ ଏଇଟା ରହୁଛି ଗାଡ଼ିର ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି। ଗାଡ଼ିରେ ୟୁଜ୍ କରାଯାଇଛି ଫ୍ରଣ୍ଟରେ 300 mmର metallic disc with dual channel ABS ମଧ୍ୟ ୟୁଜ୍ କରାଯାଇଛି। ଏବଂ ଏଇଟା ରହୁଛି ଡିସ୍କ ବ୍ରେକ୍ର ଅଏଲ୍ ରିଜର୍ଭର ଜାଗାରେ ରହିଛି। ତାପରେ ଏଠି ଦେଖନ୍ତୁ, ଗାଡ଼ିର କି ହୋଲ୍ ମଧ୍ୟ ସେଇ ଫ୍ରଣ୍ଟରେ ରହିଛି। ଜାଗାରେ ଗାଡ଼ିର କି ହୋଲ୍ ରହିଛି।
ଏବେ ଗାଡ଼ିର ସିଟ୍ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି stepped split pillion seat use କରାଯାଇଛି, ଯେଉଁଥିରେ ଆପଣ ଦୁଇ ଜଣ ଯାଇପାରିବେ, ତିନି ଜଣ ଯାଇପାରିବେନି। ତ ବିଲକୁଲ କମ୍ଫର୍ଟେବଲ ଦୁଇ ଜଣ ଯାଇପାରୁଛନ୍ତି। ତା ସହିତ ଏଠି ଦେଖନ୍ତୁ, ଷ୍ଟାଇଲିଶ ପିଲିୟନ ଗ୍ରାବରେଲ ମଧ୍ୟ ରହିଛି ଏବଂ ଗାଡ଼ିର ସିଟ୍ର ହାଇଟ୍ ରହିଛି 795 mm ରହିଛି। ବହୁତ ହାଇଟ୍ ରହିଛି ସିଟ୍ର ହାଇଟ୍, ଯାହାକୁ 5 ଫୁଟ 8 ଇଞ୍ଚରୁ 5 ଫୁଟ 9 ଇଞ୍ଚ, 10 ଇଞ୍ଚ ପିଲାମାନେ ଗାଡ଼ିକୁ ଚଲେଇବା ପାଇଁ ବିଲକୁଲ କମ୍ଫର୍ଟ ରହିବ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ବଜାଜ ପଲସର 250ର ନ୍ୟୁଲି ଲଞ୍ଚ ଗାଡ଼ି, ଯାହାର ଅନରୋଡ ପ୍ରାଇସ୍ ଆସିଯାଉଛି 1,61,000 ଟଙ୍କା। ତା ସହିତ ଆପଣ ଏ ଗାଡ଼ିକୁ ଯଦି ଫାଇନାନ୍ସରେ ନେବାକୁ ମଧ୍ୟ ଚାହୁଁଛନ୍ତି, ମିନିମମ୍ 30ରୁ 35 ହଜାର ଟଙ୍କା ଯଦି ଦେଉଛନ୍ତି, ଆପଣଙ୍କୁ ଏ ଗାଡ଼ି ଫାଇନାନ୍ସରେ ମିଳିଯାଉଛି। ବହୁତ ଭଲ ଗାଡ଼ି ରହିଛି। ଗାଡ଼ିର ଲୁକ୍ସ ମସ୍ତ ରହିଛି, ତା ସହିତ ଗାଡ଼ିର ପରଫର୍ମାନ୍ସ ମଧ୍ୟ ଜବରଦସ୍ତ ରହିଛି। ଯଦି ଆପଣ ଏ ଗାଡ଼ିଟିକୁ ନେବାକୁ ଚାହୁଁଛନ୍ତି, ତାହେଲେ ଚାନ୍ଦୋଳରେ ଥିବା କମଳା ବଜାଜକୁ ଥରେ ଭିଜିଟ୍ କରନ୍ତୁ। ତା ସହିତ ଆପଣ ଟେଷ୍ଟ ରାଇଡ୍ ମଧ୍ୟ ପାଇପାରିବେ। ଗାଡ଼ିକୁ ବିଲକୁଲ ଆଫୋର୍ଡେବଲ ପ୍ରାଇସ୍ରେ ନେଇପାରିବେ ଏବଂ ତା ସହିତ ଯଦି ଆପଣ ଚାହିଁବେ, ଗାଡ଼ି ଫାଇନାନ୍ସରେ ମଧ୍ୟ ନେଇପାରିବେ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ପଲସର ନ୍ୟୁଲି ଲଞ୍ଚ 250 ଗାଡ଼ି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ତା ଛଡ଼ା ଯଦି ଆପଣଙ୍କୁ ଏ ଗାଡ଼ିଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ଛଡ଼ା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେୟାନ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ, ଯେଉଁଥିରେ ଆପଣ ସମସ୍ତ ନୂଆ ଗାଡ଼ିର ରିଭ୍ୟୁ ପାଇଯିବେ। ଆଉ ଯଦି ଆପଣ ପଲସର 250 ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାନ୍ଦୋଳ ବଜାରରେ ଥିବା କମଳା ବଜାଜକୁ ଭିଜିଟ୍ କରନ୍ତୁ। ବିଲକୁଲ ଆଫୋର୍ଡେବଲ ପ୍ରାଇସ୍ରେ ଗାଡ଼ିକୁ ନେଇଯାଆନ୍ତୁ।